ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଆଜି ଦେଖିବେ ଏକଦମ ଖାସ୍ ଆଉ ଜବରଦସ୍ତ ସିନ୍ ରହିଛି। ହଁ ଫ୍ରେଣ୍ଡସ୍, ଆଜି ଆପଣ ଦେଖିବାକୁ ପାଇବେ ଯେ ଉଆସରେ ଆଜି ମାନସୀ ଆଉ ଜୀବନଙ୍କର ହଳଦୀ ବିଧି ହେବ। ସେଥିପାଇଁ ଘରେ ସମସ୍ତେ ରେଡ଼ି ହେଇକିରି ହଲ୍ରେ ଠିଆ ହେଇଥିବେ। ହେଲେ ଠିକ୍ ସେତିକି ବେଳେ କରେଣ୍ଟ ପଳେଇବ, ପାୱାର କଟ୍ ହେଇଯାଇଥିବ ଆଉ ପୁରା ଉଆସ ସାରା ଅନ୍ଧକାରମୟ ହେଇଯାଇଥିବ। ଆଉ ସମସ୍ତେ କରେଣ୍ଟର ଅପେକ୍ଷାରେ ଥିବ, କେତେବେଳେ ଲାଇଟ୍ ଆସିବ ଆଉ ହଳଦୀ ବିଧି ସମ୍ପୂର୍ଣ୍ଣ ହେବ। ଠିକ୍ ସେତିକି ବେଳେ ଜ୍ୟୋତି ସନ୍ଧ୍ୟାଙ୍କ ସହିତ, ମାନେ ତାଙ୍କ ଶାଶୁ ମାଆଙ୍କ ସହିତ କଥା ହେଉଥିବେ। ହେଲେ ଜୀବନ ଦେଖି ଭାବିବେ ଯେ ଜ୍ୟୋତି ବୋଧେ ସବୁ ସତ କଥା କହି ମାନସୀଙ୍କ ସହିତ ମୋର ଏ ହଳଦୀ ବିଧିକୁ ବନ୍ଦ କରିଦେବେ। ଜୀବନ ମନେ ମନେ ଏମିତି କିଛି ଭାବୁଥିବେ ଆଉ ଭାବି ଭାବି ଜୀବନ ତଳକୁ ଆସୁଥିବେ ମାନସୀଙ୍କ ସହିତ ହଳଦୀ ବିଧି ସମ୍ପୂର୍ଣ୍ଣ କରିବା ପାଇଁ। ହେଲେ ହଠାତ୍ ଜୀବନଙ୍କର ପାଦଟା ସ୍ଲିପ୍ ହେଇଯିବ ଆଉ ଜୀବନ ଜ୍ୟୋତିଙ୍କ ଉପରେ ପଡ଼ିଯିବେ, ଯାହାଫଳରେ ପୁରା ହଳଦୀ ଗିନାଟା ଜୀବନ ଆଉ ଜ୍ୟୋତିଙ୍କ ଉପରେ ପଡ଼ିଯିବ। ମାନେ କହିବାକୁ ଗଲେ ପୁରା ହଳଦୀ ବିଧି ହିଁ ସମ୍ପୂର୍ଣ୍ଣ ହେଇଗଲା। ପଛରେ ଠିଆ ହେଇଥିବେ ମାନସୀ। ସେ ଏସବୁ ଦେଖିକି ରାଗି ଯାଉଥିବେ, ଜୋରରେ ଜଳି ଯାଉଥିବେ, କାହିଁକି ଏସବୁ ହେଉଛି। ସେ କିଛି ବି କରିପାରୁନଥିବେ। ଠିକ୍ କିଛି ସମୟ ପରେ ହଠାତ୍ କରେଣ୍ଟ ଆସିଯିବ, ଯେଉଁଟାକି ଘର ଲୋକ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ହଠାତ୍ ମାନସୀ ଆସିବେ। ମାନସୀ ଆସିକିରି ଜ୍ୟୋତିଙ୍କୁ କହିବେ, "ଘୁଞ୍ଚ, ମୋ ସ୍ୱାମୀଙ୍କ ପାଖରୁ ଘୁଞ୍ଚ।" ତାପରେ ନିଜ ଚୁନିରେ ଜ୍ୟୋତିଙ୍କର ହଳଦୀ ପୋଛିବାକୁ ଯାଉଥିବେ ଆଉ ଜ୍ୟୋତି ହାତଟା ରଖିଦେବେ, ମାନସୀଙ୍କୁ ଅଟକେଇ ଦେବେ। ତେବେ ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।